କଟକ ଜିଲ୍ଲା ଚୌଦ୍ୱାର ଥାନା ଅନ୍ତର୍ଗତ ନୂଆପାଟଣା କଫିବାର ନିକଟରେ ଥିବା ବେଆଇନ ହାର୍ଡକୋକ୍ ଡିପୋରେ ଏସ୍ଟିଏଫ୍ର ଚଢ଼ାଉ। ଏକ ବିଶେଷ ସୂତ୍ରରୁ ଖବର ପାଇ ଏସ୍ଟିଏଫ୍ ଟିମ୍ ଏହି ଚଢ଼ାଉ କରିଛି। ଚଢ଼ାଉ ସମୟରେ ଏସ୍ଟିଏଫ୍ ଟିମ୍ 9ଟି ଟ୍ରକ୍ ଜବତ କରିବା ସହ ଏକ ଜେସିବି ମେସିନ୍କୁ ମଧ୍ୟ ଜବତ କରିଛି। 12 ଜଣଙ୍କୁ ଅଟକ ରଖିଥିବା ବେଳେ ଡିପୋର ମାଲିକ ବିଷୟରେ ପଚରାଉଚରା କରୁଛି। ଏସ୍ଟିଏଫ୍ର ଆଡିସନାଲ ଏସିପି ତେଜରାଜ ପଟେଲଙ୍କ କହିବା ଅନୁଯାୟୀ, ଏହି ହାର୍ଡକୋକ୍ ଟ୍ରକ୍ଗୁଡ଼ିକୁ ଯାଜପୁର ରୋଡ ଭିସା, ଜିନ୍ଦଲ ଓ ଅନ୍ୟାନ୍ୟ ଷ୍ଟିଲ୍ ପ୍ଲାଣ୍ଟରୁ ଲୋଡ୍ କରି ଛତିଶଗଡ଼, ଭାଇଜାକ୍ ଓ ଅନ୍ୟାନ୍ୟ ରାଜ୍ୟକୁ ଯାଇଥାଏ। ଏହି ଟ୍ରକ୍ଗୁଡ଼ିକୁ ବାଟରେ ଅଟକି ହାର୍ଡକୋକ୍କୁ ଗାଡ଼ିରୁ କାଢ଼ିଥାନ୍ତି। ଏହି ଟ୍ରିପ୍ରୁ ପ୍ରାୟ 1 ଟନ୍ ଭଳି ହାର୍ଡକୋକ୍ ଖାଲି କରିଥାନ୍ତି। ଏହା ପରିବର୍ତ୍ତେ ଏଥିରେ ପାଣି ମିଶାଇ ପୁନଶ୍ଚ ଟ୍ରକ୍ଟିକୁ ଲୋଡ୍ କରି ଯାଇଥାନ୍ତି। ପ୍ରାୟ ଜବତ ହୋଇଥିବା ହାର୍ଡକୋକ୍ର ଓଜନ 280 ଟନ୍ ହେଉଥିବା ବେଳେ ଏହାର ମୂଲ୍ୟ 1 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରାଏନ୍ ଟିଭି।